ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ନେଇ ସରକାର କରିଥିବା କମିଟି ପୁନର୍ଗଠିତ ହୋଇଛି। ଏହାକୁ ନେଇ ଉଭୟ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ଓକିଲଙ୍କଠାରୁ ନେଇ ବିରୋଧୀ ସଭିଏଁ ସମାଲୋଚନା କରିଛନ୍ତି। ଗତ ମାର୍ଚ୍ଚ ମାସରେ ଗୃହ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଏ ଦିଗରେ କ'ଣ କାର୍ଯ୍ୟ କରିଛି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି। ପ୍ରକ୍ରିୟାକୁ ବିଳମ୍ବିତ କରିବାକୁ ରାଜ୍ୟ ସରକାର କମିଟି ଭେଳିକି କରୁଛନ୍ତି ବୋଲି କହିଛନ୍ତି ବିଜେପି ଓ କଂଗ୍ରେସ। ବିଜେଡି କହିଛି, ବେଞ୍ଚ ପ୍ରତିଷ୍ଠା ପାଇଁ ସରକାର କରିଥିବା ପୂର୍ଣ୍ଣାଙ୍ଗ କମିଟି ଅନୁଧ୍ୟାନ କରି ରିପୋର୍ଟ ଦେବେ। କେବେ ହେବ ହାଇକୋର୍ଟ ବେଞ୍ଚ? କେବେ ହେବ ଜାଗା ଚିହ୍ନଟ? କେବେ ଥମିବ ଓକିଲଙ୍କ ଆନ୍ଦୋଳନ? ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ଜାଣି ଶୁଣି ବିଳମ୍ବ କରାଯାଉଥିବା ଅଭିଯୋଗ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଆନ୍ଦୋଳନ ଜାରି ରହିଛି। ପ୍ରତିବାଦରେ ମାସର ଶେଷ 4 ଦିନ କୋର୍ଟ କଚେରୀ ବନ୍ଦ କରୁଛନ୍ତି ଆନ୍ଦୋଳନକାରୀ ଓକିଲ। ସେପଟେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ନେଇ ସରକାର ଗଠନ କରିଥିବା କମିଟି ପୁନର୍ଗଠିତ ହୋଇଛି। ଗତ ମାର୍ଚ୍ଚ 8 ତାରିଖରେ ଗୃହ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଥିବା ବେଳେ ପୁନର୍ଗଠିତ କମିଟିରେ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଅଧ୍ୟକ୍ଷ ଅଛନ୍ତି। ତେବେ ପୁନର୍ଗଠିତ 6 ଜଣିଆ କମିଟିରେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଆବାହକ ଅଛନ୍ତି। ଏହାକୁ ନେଇ ସରକାରଙ୍କୁ ବିରୋଧୀ ସମାଲୋଚନା କରିଛନ୍ତି। ସବୁ କଥାରେ ସରକାର କମିଟି ଓ କମିଶନ ଗଠନ କରି ପ୍ରକ୍ରିୟା ବିଳମ୍ବ କରିବାକୁ ଚାହୁଁଥିବା ସେମାନେ ଅଭିଯୋଗ କରିଛନ୍ତି।
ନିର୍ଦ୍ଦିଷ୍ଟ ଜାଗାରେ ସ୍ଥାନ ନିରୂପଣ କରିକି ସରକାର ଦେବା କଥା। ଫେର ଆମ ଭିତରେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶାରେ ବିବାଦ କରିକି କୌଣସି ଜାଗାରେ ନକଲା ଭଳିଆ ବ୍ୟବସ୍ଥା ସରକାର କରୁଛନ୍ତି ବୋଲି ମୁଁ ଅନୁଭବ କରୁଛି। ଇଏ ଡିସିଙ୍କ ନେତୃତ୍ୱରେ ଫର୍ମେସନ୍ ରିକନଷ୍ଟିଚ୍ୟୁଟେଡ୍ କମିଟି ମଧ୍ୟ କେବଳ ସମୟକୁ ଅତିବାହିତ କରିବାର ସରକାରଙ୍କର ଗୋଟେ ବିଧିବଦ୍ଧ ବ୍ୟବସ୍ଥା।
ସେତେବେଳେ ହୋମ୍ ସେକ୍ରେଟାରୀ ଅଣ୍ଡରରେ କମିଟି କରିଥିଲେ, ବର୍ତ୍ତମାନ କରିଛନ୍ତି ଡିସିଙ୍କ ଅଣ୍ଡରରେ କମିଟି କରିଛନ୍ତି। କିନ୍ତୁ ମୂଲ୍ୟ କ'ଣ ଅଛି? କେତେ ଦିନ ତାର ତ ଟାଇମ୍ ଫିକ୍ସ କିଛି ନାହିଁ। ଇଏ ଲୋକଙ୍କୁ ଠକିବା ପାଇଁ ଭୁଆଁ ତ ବୁଲାଉଛନ୍ତି, ଲୋକଙ୍କୁ ଠକିବା ପାଇଁ ଏ କମିଟି ବସେଇଛନ୍ତି।
ବିରୋଧୀଙ୍କ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ବେଞ୍ଚ ଗଠନ ପାଇଁ ସରକାର ପୂର୍ଣ୍ଣାଙ୍ଗ କମିଟି ଗଠନ କରିଛନ୍ତି। କମିଟି ଖୁବ୍ ଶୀଘ୍ର ରିପୋର୍ଟ ଦେବ। ଏହି ପ୍ରସଙ୍ଗରେ ଗତ ଜାନୁଆରୀ 12ରେ କେନ୍ଦ୍ର ଆଇନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ହାଇକୋର୍ଟ ବେଞ୍ଚ ପାଇଁ ସ୍ଥାନ ଚିହ୍ନଟ କଲେ କେନ୍ଦ୍ର ସରକାର ପରବର୍ତ୍ତୀ ପଦକ୍ଷେପ ନେବେ। ହାଇକୋର୍ଟ ମୁଖ୍ୟ ବିଚାରପତି ଏହି ବେଞ୍ଚର ମୁଖ୍ୟ ରହିବେ। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ନିର୍ଦ୍ଦେଶରେ ଏହି ବେଞ୍ଚ ଗଠନ ହେବ। ଏଥିପାଇଁ ଭିତ୍ତିଭୂମି ରାଜ୍ୟ ସରକାର ଯୋଗାଇ ଦେବେ।
ବିଧି ବ୍ୟବସ୍ଥା ଅଛି, କୋର୍ଟ ଅଛି, ଏଇଟା କୋର୍ଟର କଥା। ତ ବିରୋଧୀ କ'ଣ କହୁଛନ୍ତି, ସେ ଆବେଗ ରଖୁଛନ୍ତି, ତାକୁ ବି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଗ୍ରହଣ କରିବେ। ସମସ୍ତଙ୍କର ଅଧିକାର ଅଛି ତାଙ୍କରି କଥା କହିବା ପାଇଁ, ଉପସ୍ଥାପନା କରିବା ପାଇଁ। ସେଥିପାଇଁ ଉଚ୍ଚସ୍ତରୀୟ କମିଶନ ହେଇଛି। କମିଶନର ରିପୋର୍ଟ ଆଧାରରେ ଯାହା ବି ନିଷ୍ପତ୍ତି ସରକାର ନେବେ।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ଆନ୍ଦୋଳନ ଦୀର୍ଘଦିନ ଧରି ଚାଲିଛି। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗୁଛନ୍ତି। ସରକାର ତାଙ୍କର କମିଟି ପୁନର୍ଗଠନ କରିଛନ୍ତି। ଏସବୁ ଭିତରେ କେତେ ଶୀଘ୍ର ସ୍ଥାନ ନିରୂପଣ କରୁଛନ୍ତି ରାଜ୍ୟ ସରକାର, ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.